ଢେଙ୍କାନାଳ ଭାପୁର ସଂଯୋଗ କରୁଥିବା ସାପୁଆ ନଈରେ ବଢ଼ି ଏବଂ ପ୍ରବଳ ବର୍ଷା ଯୋଗୁଁ ଭାପୁର ବଣିଆସାହି ଜଳବନ୍ଦୀ। ଏଇଠି ହେଉଛି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଭାପୁର ବ୍ରିଜ ଓ ପାଖ ବଣିଆସାହିର ଦୃଶ୍ୟ। ମୁଁ କ'ଣ, ମୋଠୁ ଢେର ବଡ଼ ଲୋକ ତାଙ୍କ ଜୀବନ କାଳରେ ସାପୁଆରେ ଏମିତି ବଢ଼ି ଦେଖିନାହାନ୍ତି। ବର୍ଷା ମାତ୍ର ଗୋଟିଏ ଦିନ ହୋଇଛି, ସେତିକିରେ ଏତିକି ପାଣି। 2-3 ଦିନ ଲାଗି ରହିଥିଲେ ଅବସ୍ଥା କ'ଣ ହୋଇଥାନ୍ତା ଅନୁମାନ କରିପାରୁଥିବେ। ଏହି ଆଖପାଖ ଅଞ୍ଚଳ ଏବଂ ଛଅ ଦେଶ ଅଞ୍ଚଳ ଆଦୌ ବନ୍ୟା ପ୍ରଭାବିତ ଅଞ୍ଚଳ ନୁହେଁ। ଆଗରୁ କେବେ ବି ବନ୍ୟା ହୋଇନଥିବାରୁ ଲୋକମାନେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଏମିତି ବଢ଼ି ହେଲା ବୋଲି। ଦିନ 4ଟା ପରେ ହଠାତ୍ ଆଖପାଖ ଅଞ୍ଚଳର ବିଭିନ୍ନ ଗାଁରେ ପାଣି ଧସେଇ ପଶିଲା। ମୁଖ୍ୟ ରାସ୍ତା, କେନାଲ ରାସ୍ତା ଆଦି ଭୁଶୁଡ଼ିଲା। ପାଣି ଗହୀର ବାଡ଼େଇ ହୋଇ ଗାଁ ମୁହାଁ ହେଲା। ଆଗରୁ ବନ୍ୟା ପ୍ରଭାବିତ ଭାପୁର ଛଅ ଦେଶ ଅଞ୍ଚଳର ବିଭିନ୍ନ ଗାଁ ଓ ଅଞ୍ଚଳ ହୋଇନଥିବାରୁ ବନ୍ୟା ଜଳକୁ ଅଟକାଇବା ପାଇଁ ଲୋକେ ହଠାତ୍ କିଛି କରିପାରିଲେ ନାହିଁ। ପାଣି ଯୁଆଡ଼େ ପାରିଲା ସିଆଡ଼େ ପାଣି ପଶିଲା। ମରଣକୁ ଅନେଇଥିବା ବଡ଼ ବଡ଼ ବୁଢ଼ା ଲୋକ ବି ଦେଖିଲେ, ଯେଉଁ ଜାଗାକୁ ପାଣି ଛୁଇଁ ନଥିଲା ସେଇ ଜାଗାକୁ ପାଣି ଆସିଲା। ଏମିତିକି ଲୋକଙ୍କ ଘରେ ପାଣି ପଶିଲା। ଲୋକ ସାପୁଆ ନଦୀର ଉତ୍ପତ୍ତି ଦିନଠାରୁ ବୋଧହୁଏ ସବୁଠାରୁ ଅଧିକ ଦୁର୍ଦ୍ଦଶା ଭୋଗିଲେ। ଆଶ୍ଚର୍ଯ୍ୟ ଓ ପ୍ରଶ୍ନ ଉଠୁଛି, ମାତ୍ର ଗୋଟିଏ ଦିନ ବର୍ଷାରେ ଏମିତି ହାଲ ବେହାଲ କେମିତି ହେଲା? ବନ୍ଧ କାମ ଆଗ ଅପେକ୍ଷା ସୁଦୃଢ଼ ଉଚ୍ଚା ହୋଇ ମଧ୍ୟ ପାଣି ଗାଁରେ ପଶିଲା। ଗୁଡ଼ାଏ ମନୁଷ୍ୟକୃତ କାରଣ ପାଇଁ ଆଜି ଏ ଅବସ୍ଥା ହେଲା ବୋଲି ଲୋକେ ନିଜ ନିଜ ଭିତରେ ଆଲୋଚନା କଲେ। ଉପରେ ସାପୁଆ ଡ୍ୟାମ୍ ହେବାରୁ ନଈରେ ପାଣି ପ୍ରବାହ ପୂରା କମିଗଲା। ଫଳରେ ପୂର୍ବରୁ ଯେଉଁ ବେଆଇନ ବାଲି ଉଠାଣ ହେଉଥିଲା, ବାଲି ଆଡ଼େଇ ମାଟି ହେବାରୁ ଅନାବନା ଗଛ ଧୀରେ ଧୀରେ ସୃଷ୍ଟି ହେଲା। ପ୍ରବାହ ନ ରହିବାରୁ କାଳକ୍ରମେ 5-10 ବର୍ଷ ଭିତରେ ଜଙ୍ଗଲ ହେଲା। ନଈ ଭିତରଟା ପୁରା ନିବୁଜ ହୋଇଗଲା। କାଶତଣ୍ଡି, ବାଉଁଶ, ଶିରିଷ ସବୁ ଗଛ ମିଶି ଜଙ୍ଗଲ ତିଆରି କଲେ। ପାଣି ଯେଉଁ ଗତିରେ ଯିବା କଥା କିମ୍ବା ଯେଉଁ ପରିସର ଦେଇ ଯିବା କଥା ଆଉ ଯାଇପାରିଲା ନାହିଁ। ସେପଟେ ଉଭୟ ତଳିଆ ଓ ଉପର ଅଞ୍ଚଳରେ ପାଣି ଯିବା ସ୍ଥାନରେ ଲୋକ ନିର୍ମାଣ କଲେ। ପାଣି ଯେଉଁ ବାଟରେ ମହାନଦୀକୁ ପ୍ରବେଶ କରିବା କଥା, ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଏ ଅଦିନିଆ ବନ୍ୟା ଏବେ ଆଗକୁ ବଡ଼ ବିପଦ ଆଣିପାରେ। ସରକାର ଏହାକୁ ହାଲୁକାରେ ନିଅନ୍ତୁ ନାହିଁ। ସାପୁଆର ପୁନରୁଦ୍ଧାର ହେଉ, ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ପ୍ରଚେଷ୍ଟା କରାଯାଉ। ସ୍ଥାନୀୟ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ମନ୍ତ୍ରୀ କୃଷ୍ଣ ପାତ୍ର ତୁରନ୍ତ ସାପୁଆ ପାଇଁ ରୋଡ ମ୍ୟାପ୍ କରନ୍ତୁ। ଯଦିବା ସାପୁଆ ଫ୍ଲାସ୍ ଫ୍ଲଡ୍ ନେଇ ଆସିଥିଲେ, ତଥାପି ଆଗକୁ ସ୍ଥିତି ଯେମିତି ଏମିତି ନ ଆସେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।